ମମତା ଯୋଜନା ପାଇଁ ନାହିଁ ସରକାରଙ୍କ ମମତା, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ମମତା ଯୋଜନାରେ ପ୍ରସୂତିଙ୍କ ଚାରିଟି କିସ୍ତିରେ 5000 ଟଙ୍କା ପ୍ରଦାନ କରନ୍ତି ରାଜ୍ୟ ସରକାର। ହେଲେ ଜୁଲାଇ 27 ସୁଦ୍ଧା ରାଜ୍ୟର 2,33,000 ହିତାଧିକାରୀ ପାଇନାହାନ୍ତି ଏହି ଅର୍ଥ। ଏବେ ଏହି ଅର୍ଥ ପ୍ରଦାନ ପାଇଁ ସୋସିଆଲ ୱେଲଫେୟାର ବୋର୍ଡ ନିର୍ଦ୍ଦେଶକ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠି ହିଁ ଦର୍ଶାଉଛି ମହିଳାଙ୍କ ପାଇଁ ସରକାରଙ୍କ ଦରଦ କେତେ। ଓଟିଭିର exclusive report.
Asika block Kamagarh ଗାଁର ନମିତା ନାୟକ, ହାତରେ 2.5 ବର୍ଷର ଛୁଆ। ଏବେ ବି ମମତା ଯୋଜନାର 5000 ଟଙ୍କାକୁ ଚାହିଁ ବସିଛନ୍ତି ନମିତା। ରାଜ୍ୟ ସରକାରଙ୍କ ମମତା ଯୋଜନାରେ ମହିଳାଙ୍କ ଗର୍ଭଧାରଣଠାରୁ ପିଲା ଜନ୍ମ ହେବାର 9 ମାସ ପର୍ଯ୍ୟନ୍ତ ଚାରିଟି କିସ୍ତିରେ 5000 ଟଙ୍କା ମିଳେ ହିତାଧିକାରୀଙ୍କୁ। ଗର୍ଭଧାରଣର 6 ମାସ ପରେ 1500, ପିଲା ଜନ୍ମର 3 ମାସ ପରେ ପୁଣି 1500 ଟଙ୍କା, ଏଭଳି ଚାରିଟି କିସ୍ତିରେ ଟଙ୍କା ଡିପୋଜିଟ୍ ହୁଏ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ନମିତାଙ୍କୁ ମିଳିନି ସହାୟତା ରାଶି।
2.5 ବର୍ଷ ହେଇଗଲାଣି, ମିଳିନି 5000 ଟଙ୍କା। ମିଳିବ ବୋଲି କହିଦେଲେ, ଆଉ ଦେଲେନି। ନାଇଁ କହିଲୁ ନା, ଆଶା ଦିଦି କହିଲା ହଁ ମିଳିବନି କି ଏମିତି କହିକିରି ଆଶା ଦିଦି ଧୀରେ ରହିଗଲା, ଆମେ ବି ଧୀରେ ରହିଗଲୁ। ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, କ'ଣ କରିବା? ପିଲାକୁ 2.5 ବର୍ଷ ହେଲାଣି, ମିଳିନି, ଏତେ ଦିନ ହେଲା।
ରାଜ୍ୟରେ ମମତା ଯୋଜନାରେ ସହାୟତା ପାଇନଥିବା ଏଭଳି ନମିତାଙ୍କ ସଂଖ୍ୟା 2,33,000। ଏଭଳି ଚିନ୍ତାଜନକ ପରିସଂଖ୍ୟାନ ଲାଗିଛି ଓଟିଭି ହାତରେ। 30ଟି ଯାକ ଜିଲ୍ଲାରେ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି ସେମାନଙ୍କ ପ୍ରାପ୍ୟ। ଏହି ତାଲିକାରେ ସର୍ବାଧିକ ଅଛନ୍ତି କଟକ ଜିଲ୍ଲାରେ। କଟକର 17,557 ପ୍ରସୂତି ପାଇନାହାନ୍ତି ଅର୍ଥ। ଏହି ତଥ୍ୟ ଆସିବା ପରେ ଏବେ ସରକାରଙ୍କ ଚିନ୍ତା ପଶିଛି। ସୋସିଆଲ ୱେଲଫେୟାର ବୋର୍ଡର ନିର୍ଦ୍ଦେଶକ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ପେଶାଲ ଡ୍ରାଇଭ୍ରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ କହିଛନ୍ତି। ତା ସହିତ ଅର୍ଥ ପ୍ରଦାନ ପାଇଁ କହିଛନ୍ତି। ସଫଳ ଯୋଜନା ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ମମତା ଯୋଜନାର ଇଏ ହେଉଛି ବାସ୍ତବ ଚିତ୍ର। ସେପଟେ ମହିଳା ଶିଶୁ କଲ୍ୟାଣ ବିଭାଗ କହୁଛି, ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ କରାଯିବ। ଚାରି ବଦଳରେ ଏଣିକି ଦୁଇଟି କିସ୍ତିରେ ମିଳିବ ଅର୍ଥ।
ସରକାର ଆଡ଼ୁ 5000 ଟଙ୍କା ମିଲବା କହୁଛନ୍, ଆଉ ମିଲବାର୍ ନି। ଆଉ ଛୁଆକେ 2 ବରଷ ହେଇଗଲାନ, ଆଉ ବ୍ୟାଙ୍କ ଯାଉଛୁଁ, ପଇସା ଅଛି କାଁ ବୋଲି ନାଇଁ ଆସ୍ବା। ଆଉ ଅଙ୍ଗନବାଡ଼ି ଦିଦି ମାନେ ଆଇଛି ଆଇଛି କହୁଛନ୍, ଆଉ ଆସ୍ବାର୍ ନି ପଇସା।
ସେଇଟା ଆଗରୁ ଚାରିଟା ଇନଷ୍ଟଲମେଣ୍ଟ ଥିଲା, ଏବେ ଆମେ ତାଙ୍କୁ ଦୁଇ ଗୋଟି ଇନଷ୍ଟଲମେଣ୍ଟକୁ ନେଉଛୁ ଏବଂ ଯେଉଁ ପେଣ୍ଡିଂ ଅଛି ଦେଖାଯାଉଛି। ଏଥିପାଇଁ ଆମର ସେକ୍ରେଟାରୀ ଏଥିପାଇଁ ଗୋଟେ ସ୍ପେଶାଲ ମିଟିଂ କଲେକ୍ଟରମାନଙ୍କୁ ନେଇଥିଲେ ଏବଂ ଡିଏସ୍ଡବ୍ଲ୍ୟୁ ମାନେ ମଧ୍ୟ ସେଥିରେ ପ୍ରେଜେଣ୍ଟ ଥିଲେ। ସେ ମିଟିଂରେ କୁହାଯାଇଥିଲା ଯେ ଅଗଷ୍ଟ 1 ସୁଦ୍ଧା ସେଇଟା କ୍ଲିୟର କରିବା ପାଇଁ ଏବଂ ଯଦି କ୍ଲିୟର ନ ହେବ, ତାହେଲେ ସେମାନଙ୍କ ନାଁରେ ଆକ୍ସନ୍ ନିଆଯିବ।
ରାଜ୍ୟବାସୀଙ୍କ ପାଇଁ ଯୋଜନାର ତ ଅଭାବ ନାହିଁ, ହେଲେ ଏହି ଯୋଜନାରୁ ହିତାଧିକାରୀ କେତେ ଉପକୃତ ହେଉଛନ୍ତି ତାର ଉଦାହରଣ ହେଉଛି ମମତା ଯୋଜନା। ଆସିକାରୁ ମନୋଜ ମୁନି, ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।